ଭାରତବର୍ଷରେ ବିଗେଷ୍ଟ ଡେଷ୍ଟିନେସନ ପଏଣ୍ଟ ହେଇଗଲାଣି ଶ୍ରୀକ୍ଷେତ୍ର ପୁରୀ। କାରଣ ଏହି ସ୍ଥାନକୁ ଆସିଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ରହିଛି ଏବଂ ତା ସହିତ ବେଳାଭୂମିର ସାନ୍ନିଧ୍ୟ ନେବାର ରହିଛି, ବେଳାଭୂମିକୁ ଉପଭୋଗ କରିବାର ରହିଛି ଏବଂ ଚିଲିକା ସାତପଡ଼ା ରହିଛି, ସେପଟେ କୋଣାର୍କ ରହିଛି ଏବଂ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ରହିଛି। ତେଣୁ ଏହି ସମୟରେ ହିଁ ବିଶେଷ କରି ଲକ୍ଷାଧିକ ଭକ୍ତ ଆସନ୍ତି। ଏଠି ଭକ୍ତ ପ୍ରଥମେ ଶ୍ରୀମନ୍ଦିର ଯାଇଥାଏ ଏବଂ ତାପରେ ପର୍ଯ୍ୟଟକ ପାଲଟି ଯାଏ ଏବଂ ଏ ଲମ୍ବା ଭିଡ଼ ପୁରା ମର୍ଚିକୋଟ ଛକ ପର୍ଯ୍ୟନ୍ତ ରହିଛି। ଯେହେତୁ 31 ତାରିଖ, 1 ତାରିଖ, 2 ତାରିଖ 3 ଦିନ ବନ୍ଦ ରହିବ, ତେଣୁ ଏ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ଆମେ କିଛି ସାଧାରଣ ଲୋକଙ୍କର, ଭକ୍ତଙ୍କର ପ୍ରତିକ୍ରିୟା ନେବା। आप लोग कहाँ से आए हैं?
पारादीप से।
पारादीप से। ଆପଣ ଓଡ଼ିଆ?
नहीं, बंगाली।
हाँ। कितना देर हो गया है आप लोग ऐसे खड़े हुए हैं?
ऑलमोस्ट 1 our.
हाँ?
1 घंटा।
और मन में अभी भी हाँ?
ठीक है, सब ठीक है। भक्ति है बोल के जा रहा हूँ।
भक्ति है, इतना लेट हो रहा है मगर मन में भक्ति है, महाप्रभु के दर्शन मिलेगा।
हाँ, इतने देर से खड़े हैं तो मिलेगा ही। इतने देर से खड़े हैं तो मिलेगा ही दर्शन।
मिलेगा ही दर्शन। କଣ କହିବେ?
ଠାକୁରଙ୍କ ପାଖକୁ ଆସିଛୁ। ହଁ, ବହୁତ ଇଚ୍ଛା ଅଛି, କଷ୍ଟ ହେଲେ ବି ଟିକେ ଭଲ ଲାଗୁଛି। ହଁ, ସବୁ ପରିବାରକୁ ନେଇକିନା ଆସିଛୁ, ସମସ୍ତ ପରିବାରକୁ। ହଁ, ଆମେ ଆସିଛୁ ଆଜ୍ଞା ଅନୁଗୁଳ ଡିଷ୍ଟ୍ରିକ୍ଟରୁ, ତାଳଚେରରୁ, ଇଣ୍ଡଷ୍ଟ୍ରି କୋଲ୍ ମାଇନ୍ସ ବେଲ୍ଟରୁ। ତେଣୁ ତାଇ ଭଲ ଲାଗୁଛି।
ସୁପ୍ରିୟା, ମୁଁ ଏବେ ଚାଲି ଚାଲି ଯାଉଛି ଏବଂ ମୋ ସାଙ୍ଗରେ ମୋ କ୍ୟାମେରା ପର୍ସନ ଗୋପାଳ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଆମେ ଦେଖେଇ ଚାଲିବୁ ଯେ ଏ ଲମ୍ବା ଭିଡ଼ କେତେ ପର୍ଯ୍ୟନ୍ତ ଅଛି। ଆମେ ଏବେ ଅଛୁ ମର୍ଚିକୋଟ ଛକରେ। ମର୍ଚିକୋଟ ଛକ, ମାର୍କେଟ ଛକ ପର୍ଯ୍ୟନ୍ତ ଏ ଲମ୍ବା ଭିଡ଼ ଜମିଛି। କାରଣ ଯେହେତୁ ଏବେ ପହିଲି ଭୋଗ ଏବଂ ଗୋପାଳ ବଲ୍ଲଭ ଏକ ସାଙ୍ଗରେ ହେଉଛି, ତେଣୁ ପହିଲି ଭୋଗରେ ନୀତିରେ କିଛିଟା ବିଳମ୍ବ ଘଟିଲା, ତେଣୁ ଏ ଲମ୍ବା ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ଏ ଭିଡ଼ ଆଜି ଦିନ ତମାମ ଏଇଭଳି ଲାଗିବ, କାରଣ ଗତକାଲି ରବିବାର ରହିଥିଲା, ରବିବାର ଯୋଗୁଁ ଦର୍ଶନ ନଥିଲା। आप लोग सब कहाँ से आए हैं और इतना भीड़, ये भीड़ कभी भी देखे हैं?
हमने कभी नहीं देखी है। हम गुजरात से आए, राजकोट से। बहुत भीड़ है यहाँ, तो दर्शन के लिए काफी समय लगता है।
बाबा की दर्शन होगा?
हम बाबा का दर्शन अवश्य होगा, हम श्रद्धा से आए हैं यहाँ।
निश्चित श्रद्धा से आए हैं। और कितना देर हो गया है आप लोग ऐसे खड़े हैं और बाबा की दर्शन इतना भीड़ होता है?
2 घंटा हो गया, 2 घंटा। और भी बहुत टाइम लगेगा।
मन में?
मन में श्रद्धा है कि हम दर्शन करने आए हैं और
नया साल आगे आएगा और पिछले साल में दर्शन होगा?
होगा, होगा, अवश्य होगा, अवश्य होगा, अवश्य।
होगा, होगा। मन में विश्वास लेकर आए हैं।
क्या कुछ विश्वास लेके आए हैं मन में, क्या कुछ विश्वास?
મનની શ્રદ્ધા છે એટલે જઈ આવશું એમ મનમાં એવું થાય છે।
ପୁଣି ଥରେ ଦେଖେଇବୁ ସୁପ୍ରିୟା, ଆମେ ଦେଖାଉଛୁ ଯେ କିଭଳି ଭାବେ ଲମ୍ବା ଭିଡ଼ ଲାଗିଛି।
लगी है, हाँ, तो दर्शन से आया है तो हो जाएंगे हमको, हाँ।
ଆପଣ ଦେଖିପାରୁଥିବେ ଯୋଉ କିଓସ୍କ ହେଇଛି, 8ଟି କିଓସ୍କ ହେଇଛି। 8ଟି କିଓସ୍କରେ ସେମାନେ ସମସ୍ତେ ଆଣିଛନ୍ତି ପ୍ରମାଣପତ୍ର, ଟୀକା ପ୍ରମାଣପତ୍ର। ମା ଜଣେ ବସି ପଡ଼ିଛନ୍ତି। କଣ କହିବା? आप लोग कहाँ से आए हैं और मन में कितना विश्वास है बाबा की दर्शन होगा?
गुजरात से। गुजरात से आए हैं।
और अभी क्या कर रहे हैं आप? कुछ गर्मी है क्या?
बहुत गर्मी है, बहुत गर्मी है।
इसीलिए थकान
थकान हो जाए, बैठ गई नीचे।
निश्चित। और କିଛି ପ୍ରତିକ୍ରିୟା ନେବା। आप लोग कहाँ से?
गुजरात से आया है, वो जगन्नाथपुरी का दर्शन के लिए मैं आई हूँ। मैंने बहुत आत्मविश्वास है वो जगन्नाथपुरी पर, मैं यहाँ खड़ी हो गई।
ନିଶ୍ଚିତ। ଆପଣ ଦେଖିପାରୁଥିଲେ ପୁରା ଆମେ ଏବେ ଟର୍ନ କରିବୁ, ଶେଷ ଚିତ୍ର ଦେଖେଇବାକୁ ଚାହିଁବୁ। ପୁରା ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ପୁରା ଟପ୍କୁ ଦେଖେଇବେ। ଆପଣ ଦେଖନ୍ତୁ, ଯୋଉଟା ଜାଗାରେ welcome ଲେଖା ହେଇଛି, ସେ ୱେଲକମ୍ରୁ କେତେ ଦୂରରେ ଆମେ ରହିଛୁ ସୁପ୍ରିୟା। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ବୟାନ କରୁଛି ଯେ ଏ ଲମ୍ବା ଭିଡ଼ କିଭଳି ଭାବେ ରହିଛି। ଆଉ ପ୍ରତ୍ୟେକଟି ଭକ୍ତ ମନରେ ମଧ୍ୟ ଖୁସି ରହିଛି, ଆନନ୍ଦ ରହିଛି ଯେ ମହାପ୍ରଭୁଙ୍କର ସେ ଦର୍ଶନ କରିବେ ଏବଂ ଏ ଦର୍ଶନ କରି ସାରିଲା ପରେ ହିଁ ସେମାନେ ଫେରିବେ। ଏ ଭିଡ଼ ନିଶ୍ଚିତ ପାଖରେ ଯେହେତୁ ଓମିକ୍ରନ୍ର ଯେହେତୁ ଗୋଟେ ରହୁଛି, ଭୟ ରହୁଛି, ଏ ଭୟ ମଧ୍ୟ ରହୁଛି।